ଡେରିରେ ଆସିଲା ତଥାପି କେକ୍। ଜନ୍ମଦିନରେ ଖୁସି କଲେ, କିଛି ଦିନ ପରେ ଭୁଲିଗଲେ।
ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କାହିଁକି ଶିକ୍ଷକଙ୍କୁ ଏତେ ବଡ଼ ଧୋକା? ଠିକା ନାଁରେ ଠକି ଦେଲେ କି ସରକାର? ୭ ବର୍ଷ ପରେ ଭାଙ୍ଗିଛି ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ। ପିଲା ମାଳମାଳ, ଶିକ୍ଷକଙ୍କ ସଂଖ୍ୟା ଦୁର୍ବଳ,ଏଯାଏ ଶିକ୍ଷକ ଠିକାରେ ଖଟୁଛନ୍ତି। ସମାନ କାମକୁ ସମାନ ଦରମା ପାଇଁ ସ୍କୁଲରେ ତାଲା ମାରି ଆନ୍ଦୋଳନ କରୁଛନ୍ତି। ମାତ୍ର ସବୁ ପ୍ରତିଶ୍ରୁତି ଦେଉଛନ୍ତି, ପରେ ଭୁଲି ଯାଉଛନ୍ତି। ଶିକ୍ଷକଙ୍କ ଦୁଃଖ ଶୁଣିବ କିଏ? ଏହାରି ଭିତରେ ଆଜିଠୁ ରାଜ୍ୟରେ ପ୍ରାଥମିକ ୨୦,୦୦୦ ଶିକ୍ଷକ ନିଯୁକ୍ତି ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏଥିପାଇଁ ପୂର୍ବରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାକୁ ନେଇ ଦେଖାଦେଇଛି ବିବାଦ। ଶିକ୍ଷକ ନିଯୁକ୍ତି ସ୍ଥାୟୀ ବଦଳରେ ବର୍ଷିକିଆ ଏଗ୍ରିମେଣ୍ଟ ଆଧାରରେ ହେବ। ସିଲେକ୍ସନ କମିଟି ଚିଠା ଶିକ୍ଷକ ତାଲିକା ପ୍ରସ୍ତୁତ କରିବା ପରେ ଜିଲ୍ଲା ପରିଷଦ ନିଯୁକ୍ତିର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ। ବର୍ଷେ ପରେ ପ୍ରଦର୍ଶନକୁ ଦେଖି ଚାକିରି ନବୀକରଣ କରାଯିବ। ଏଥିଲାଗି ନିୟମିତ ଉପସ୍ଥାନ ଓ ସନ୍ତୋଷଜନକ ସେବା ନେଇ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଧାନ ଶିକ୍ଷକଠୁ ଆଣିବାକୁ ପଡ଼ିବ ସାର୍ଟିଫିକେଟ। ଚୁକ୍ତି ଉଲ୍ଲଂଘନ କଲେ ସେମାନଙ୍କୁ ଡିସଏନଗେଜମେଣ୍ଟ କରାଯିବ। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପରେ ବି ପୁଣି ସେହି ବ୍ୟବସ୍ଥାକୁ ଫେରିଛନ୍ତି ସରକାର। ଏନେଇ ସାଧାରଣରେ ପ୍ରଶ୍ନ ଉଠିବା ଆରମ୍ଭ କଲାଣି। ଆଶାୟୀ ଶିକ୍ଷକ କହିଲେଣି, କୁଆଡ଼େ ଗଲା ଜନ୍ମଦିନର ପ୍ରତିଶ୍ରୁତି? ଶେଷରେ ନବୀନ ବି ଦେଲେ ଧୋକା, ଭୁଲିଗଲେ ଜନ୍ମଦିନର ପ୍ରତିଶ୍ରୁତି।
ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
୧୫ ଅକ୍ଟୋବର ୨୦୨୨ରେ ନବୀନ କହିଥିଲେ, ଓଡ଼ିଶାରେ ସରିଲା ଠିକା ନିଯୁକ୍ତିର ଯୁଗ, ହଟିଲା ଚୁକ୍ତିଭିତ୍ତିକ ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ ସ୍ଥାୟୀ ଭାବରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା। ଶେଷରେ ନିଜ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ଖୋଦ୍ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ। ଆଜିଠୁ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆବେଦନ ପ୍ରକ୍ରିୟା। ଚୁକ୍ତିଭିତ୍ତିକ ଶିକ୍ଷକ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାକୁ ଡ୍ୟାମେଜ କରୁଛି। ଶିକ୍ଷାର ମାନଦଣ୍ଡ ବଢ଼ାଇବାକୁ ସରକାର ଭାଗିଦାରୀ ହୁଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଆରମ୍ଭ ହୋଇଛି ସମାଲୋଚନା। ସେପଟେ ବିରୋଧୀ କହିଛନ୍ତି, ସରକାର ଯଦି ସ୍ଥାୟୀ ନିଯୁକ୍ତି ଦେଇନପାରିବେ, ତେବେ ପୂର୍ବରୁ ଠିକା ନିଯୁକ୍ତି ହଟିଲା ବୋଲି କାହିଁକି ଘୋଷଣା କରୁଥିଲେ? ନବୀନ ସରକାର କୁହାଳିଆ କହି ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ କେବେ ହଟିବ ଠିକା ଶିକ୍ଷକ ପ୍ରଥା? ସରକାରଙ୍କ କେବେ ଭାଙ୍ଗିବ କୁମ୍ଭକର୍ଣ୍ଣ ନିଦ? କେବେ ମିଳିବ ସମାନ କାମକୁ ସମାନ ଦରମା? ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ରୀତା ଓଡ଼ିଆ।